କୁହାଯାଉଛି। ନଭେଶ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ। ନଭେଶ, ଇଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆଉ କିଛି ଅପଡେଟ୍ ରହିଛି, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ, ତାପରେ ଆଲୋଚନା ଆଗକୁ ବଢ଼େଇବା।
ଯାହା ତାଜା ଅପଡେଟ୍ ମିଳିଛି ତପନ, ସେଇ ମୁତାବକ ଯଦି ଆମେ କହିବା ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି ଏବଂ ସେଇ ସୂଚନାକୁ ଆଧାର କରି ବର୍ତ୍ତମାନ ଇନଭେଷ୍ଟିଗେସନକୁ ଆଗେଇ ନେଇଛି କ୍ରାଇମବ୍ରାଞ୍ଚ। ତେବେ ଆମେ ଯେଉଁ କଥା ଆଲୋଚନା ଦୀପକ କରୁଥିଲେ, ସେ ପୁରା ଏଣ୍ଟାୟାର ଚେନ୍କୁ ଏବେ ଏକ୍ସପ୍ଲୋର କରିବା ଆରମ୍ଭ କରିଛି। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ କହିବାକୁ ଚାହିଁବା, କ୍ରାଇମବ୍ରାଞ୍ଚର କବ୍ଜାରେ କଟକ ମୁଖ୍ୟାଳୟରେ ଯେଉଁ 5 ଜଣ ସନ୍ଦିଗ୍ଧ ଅଛନ୍ତି ଏବେ, ସେମାନେ ସମସ୍ତେ ଏଇ ଦଲାଲ କାଟାଗୋରୀର। ତେବେ ଦୀପକ ଯୋଉ ଏକ୍ସପ୍ଲେନ କରୁଥିଲେ, ଏମାନେ କି ଦଲାଲଙ୍କର ଯୋଉ ତିନିଟା କାଟାଗୋରୀ, ଏମାନେ କୋଉ କୋଉ କାଟାଗୋରୀର ସେଟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, କିନ୍ତୁ ଏମାନଙ୍କୁ ପଚରାଯାଇଛି, ପଚରାଉଚରା କରାଯାଉଛି। ନିଜେ ଡିଆଇଜି ଗଙ୍ଗାଧର ବାତୁଳା ସେ ନିଜେ ପଚାରୁଛନ୍ତି ଏବଂ ଭୁବନେଶ୍ୱରରୁ ଯେଉଁ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି ବା ତାଙ୍କୁ ଅଟକ ରଖାଯାଇଛି, ତାଙ୍କ ପାଖରୁ କିଛି ଠୋସ୍ ସୁରାକ ମିଳିଲା। ତାପରେ ବାଲେଶ୍ୱରକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସେଠାରୁ ତାଙ୍କୁ ଉଠାଯାଇଛି ଏବଂ ପଚରାଉଚରା ମାରାଥନ ଚାଲିଛି ଏବଂ ଏଇଠୁ କିଛି ଗୋଟେ ନୂଆ ଖିଅ ମିଳିବ ବୋଲି ସୂଚନା ମିଳିଛି। ଏତେ ସବୁ ଭିତରେ ଯଦି ଆପଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେମିତି ଏ କଥା ହେଉଥିଲା ଏବଂ ଆସିଲା କେମିତି କାନକୁ, ସରକାର କାନକୁ। ଜଣେ କେହି ହୁଇସିଲ ବ୍ଲୋୟର ଅଛନ୍ତି, ଜଣେ କେହି ଏମିତି ବ୍ୟକ୍ତି ଅଛନ୍ତି ଯିଏକି ବସ୍ ଯେତେବେଳେ ବରମୁଣ୍ଡାରୁ ବାହାରିକି ଗଲା, ଆନ୍ଧ୍ରପ୍ରଦେଶ ଯାଉଥିଲା, ତାର ଭିଡିଓ ସୁଟ୍ କରିକି ସେ ପ୍ରଶାସନିକ ଅଧିକାରୀଙ୍କୁ ପଠାଇଲେ ଏବଂ ଜଣେ ଟପ୍ ଆଇଏଏସ୍ ଅଧିକାରୀ।
ନଭେଶ, ଆପଣ ଯୋଉ କଥା କହୁଛନ୍ତି, ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା ବା ୟା ପଛରେ ଗୋଟେ ବଡ଼ ପ୍ଲାନ୍ କାମ କରୁଥିଲା। ଏ ବାବଦରେ ମୁଁ ଫେରୁଛି ଆପଣଙ୍କ ପାଖକୁ ଆଉ କିଛି ସୂଚନା ପାଇଁ। ଆମ ସହିତ ପୁରା ପ୍ୟାନେଲରେ ଅନ୍ୟ ଅତିଥି ରହିଛନ୍ତି, ତାଙ୍କର ମଧ୍ୟ ଏ ବାବଦରେ ମତାମତ ନେବାକୁ ଚାହିଁବି। ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଇଏ କ'ଣ ସମ୍ଭବ, ଯୋଉ ପ୍ରକ୍ରିୟା ଦେଇ ଏଭଳି ଏକ ବଡ଼ ସ୍କାମ୍ ହେଉଥିଲା, ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ହେଉଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରାଯାଉଥିଲା, ବିନା ପୋଲିସ ବିଭାଗର କୌଣସି ଅଧିକାରୀଙ୍କ ସହାୟତାରେ ଏଭଳି ପ୍ଲାନ୍ ବା ଏଭଳି ଯୋଜନା କେବେ ସମ୍ଭବ ହେଇପାରିବ କି?
କେବେ ବି ହେଇପାରିବନି। ଯୋଉ ପ୍ରଥମ ପ୍ରଶ୍ନ ଆପଣଙ୍କର ଯେ ପୋଲିସ ଡିପାର୍ଟମେଣ୍ଟର କାହାର ହାତ ନଥାଇକି ଏହା କ'ଣ ସମ୍ଭବ କି, ମୁଁ ଏହାର ଉତ୍ତରରେ କହିବି ଏହା କେବେ ବି ସମ୍ଭବ ନୁହେଁ। ପ୍ରଥମ ତ କଥା ଦେଖନ୍ତୁ, ଏଇ ଯୋଉ 100 ଯୋଉ ଧରା ପଡୁଛନ୍ତି, 100ରୁ ଅଧିକା ପିଲା ଧରା ପଡୁଛନ୍ତି, ଯୋଉ ଲିଷ୍ଟ ଏମାନେ ଯେତେବେଳେ ଆପ୍ଲାଏ କଲେ, ଆମର ଯୋଉ ଓଡ଼ିଶା ପୋଲିସ ରିକ୍ରୁଟିଂ ବୋର୍ଡକୁ ଆପ୍ଲାଏ କଲେ, ଆପ୍ଲାଏ କଲା ପରେ ତାଙ୍କର ଯୋଉ ଲିଷ୍ଟ ଯୋଉ ରହିଲା ବର୍ତ୍ତମାନ ଓପିଆରବି ହାତରେ, ସେଇ ଲିଷ୍ଟଟା କେମିତି ଏଇ ଯୋଉ ଦଲାଲ ମାନଙ୍କ ପାଖକୁ ଗଲା? ତାପରେ ଲିଷ୍ଟଟା ଗଲା ପରେ ଦଲାଲ ମାନେ ତାଙ୍କୁ କଣ୍ଟାକ୍ଟ କରିଛନ୍ତି। ସେଥିରେ ଯୋଉମାନେ କଣ୍ଟାକ୍ଟ କରିଛନ୍ତି, ଯିଏ ତାଙ୍କ ସହିତ ଏକମତ ହେଇଛି, ତାଙ୍କ ରାଜି ହେଇଛି, ତା ବାଦ ତାଙ୍କୁ ଟଙ୍କା ପଇସା ଦେଇଛନ୍ତି, ସେମାନଙ୍କୁ ନେଇକି ଯାଉଥିଲେ, ପୋଲିସ ଧରିଲା, ସେଟା ବଡ଼ କଥା ନୁହେଁ। ତ ଏଇ ଯୋଉ ଲିଷ୍ଟ ଗଲା, ବର୍ତ୍ତମାନ ଏଇ ଲିଷ୍ଟଟା ଗଲା କୋଉଠୁ? ଓପିଆରବି ପାଖରୁ ଗଲା। ଓପିଆରବିରେ ନିଶ୍ଚିତ ଭାବରେ ପୋଲିସ ଡିପାର୍ଟମେଣ୍ଟର ହିଁ କର୍ମଚାରୀମାନେ ଅଛନ୍ତି, ତ ପୋଲିସ ଡିପାର୍ଟମେଣ୍ଟର ହାତ ରହିଲା। ଆଉ ଗୋଟେ କଥା ମୁଁ ଏଠାରେ କହିବି, ଦେଖନ୍ତୁ, ଏଇ ଯୋଉ ପୋଲିସ ଯୋଉ ଏସ୍ଆଇ ଓ ପୋଲିସର ଯୋଉ ରିକ୍ରୁଟମେଣ୍ଟ ହୁଏ, ସେଟା କେବଳ ଖାଲି ରିଟିନ୍ ଟେଷ୍ଟରେ ସୀମିତ ନୁହେଁ। ଖାଲି ରିଟିନ୍ ଟେଷ୍ଟରେ ଯେ କ୍ୱାଲିଫାଇ କରିଗଲେ ସେମାନେ ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଯିବେ, ସେୟା ନୁହେଁ। ତାର ଚାରିଟା ଷ୍ଟେଜରେ ତାର ପରୀକ୍ଷା ହୁଏ। ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଭାଇବା ହେବ, ତାଙ୍କର ଗୋଟେ ଫିଜିକାଲ ଟେଷ୍ଟ ହେବ ଏବଂ ଏସ୍ଆଇ ହେବା ପାଇଁ, ସବ୍ ଇନ୍ସପେକ୍ଟର ପୋଲିସ ହେବା ପାଇଁ କେତେ ଗୁଡ଼ିଏ ଆପଣଙ୍କର ଯେମିତି କେତିକି ହାଇଟ୍ ଦରକାର, କେତିକି ୱେଟ୍ ଦରକାର, ଆପଣଙ୍କର I test ହୁଏ।
ଗୋଟିଏ ପର୍ଯ୍ୟାୟରେ ଯଦି ସେମାନଙ୍କର ବିଶ୍ୱାସ ଆସିଯାଉଛି କି ଯେଉଁମାନେ ତାଙ୍କୁ ଭରସା ଦେଇଛନ୍ତି, ଯେଉଁମାନଙ୍କୁ ଆଶାୟୀମାନେ ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ ସେମାନେ ଫାଇନାଲ ରେଜଲ୍ଟରେ ସେମାନଙ୍କୁ ଉତ୍ତର ଗୁଡ଼ିକ ଦେଇଦେଇଛନ୍ତି ଯେଉଁ ଉତ୍ତର ପ୍ରଶ୍ନ ପଡ଼ିଛି ପରୀକ୍ଷାରେ, ତାହେଲେ ବିଶ୍ୱାସ ହେଇଯିବ, ଆଗାମୀ ପର୍ଯ୍ୟାୟରେ ମଧ୍ୟ ସେମାନେ ତାଙ୍କୁ ହେଲ୍ପ କରିବେ ଏବଂ ଚାକିରି ସେମାନେ ପାଇଯିବେ। ଏ ଉପରେ ମଧ୍ୟ ମୁଁ ଫେରୁଛି ଆପଣଙ୍କ ପାଖକୁ। ରଜତ ମିଶ୍ର ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ରଜତ ମିଶ୍ର, ଆପଣ ବି ଏ ପରୀକ୍ଷାର ସମ୍ମୁଖୀନ ହେଇଥିବେ ବା ପରୀକ୍ଷା ଦେଇଥିବେ ପୂର୍ବରୁ ଏବଂ ଏ ବାବଦରେ ଆପଣ ବା ଏଇ କ୍ଷେତ୍ରରେ ଆପଣ କାମ କରୁଛନ୍ତି। ଇଏ ଏଥିରେ କାହିଁକି ସଂସ୍କାର ଆସିପାରୁନି, କାହିଁକି ଟ୍ରାନ୍ସପାରେନ୍ସି ରହିପାରୁନି? ଏବଂ ଏ କ୍ଷେତ୍ରରେ ତ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କି ଶହ ଶହ ପିଲାଙ୍କୁ କଣ୍ଟାକ୍ଟ କରାଯାଉଛି, ପ୍ରଶ୍ନପତ୍ର ବିକ୍ରି କରାଯାଉଛି ଏବଂ ଏତେ ବଡ଼ ସ୍କାମ୍ କେମିତି ହେଇପାରୁଛି?
ଆଜ୍ଞା, ଠିକ କହିଲେ। ମୁଁ କେବଳ ଏତିକି କହିବି, ମୁଁ ନିଜେ ଅବଶ୍ୟ ଏସ୍ଆଇ ପରୀକ୍ଷା ବା ଏସବୁ ଦେଇନାହିଁ, କିନ୍ତୁ ତାଙ୍କଠୁ ବି ଯୋଉଟା ଉପରେ ଓପିଏସ୍ ବା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇଛି। ଆଉ ସେଥିରେ ମୋ ସହିତ ଯାହା ହେଇଥିଲା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରମାଣ ଥାଇକି ବି।
ଅନରେବଲ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ପର୍ଯ୍ୟନ୍ତ ଶାନ୍ତ ଥିଲେ ବା ଚୁପ୍ ଥିଲେ। କିନ୍ତୁ ମୁଁ ଏଇଠି ଆପଣମାନଙ୍କ ଆଗରେ ଗୋଟେ କଥା କହିବାକୁ ଚାହେଁ। ୟାର ଗୋଟିଏ କାରଣ ଅଛି, ଗୋଟେ ହଉଛି ବିଶ୍ୱାସ ବା ଭରସା। ଭରସା ଜିତିବାକୁ ଯଦି ଆମେ ମାନେ ସେଇଭଳି ଭାବରେ କିଛି କାମ କରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କୁହନ୍ତୁ।
କୁହାଯାଉଛି କି ପ୍ରାୟ ଯୋଉ ଲିଷ୍ଟର ବା ତାଲିକାରୁ ମେଧାବୀ ପିଲାମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ସେଇମାନଙ୍କୁ ଦଲାଲ ମାନେ ଫୋନ କରିଥିଲେ।
ସେଇଟା ନୁହେଁ, ସେଇଟା ଆପଣ ଟିକେ ବୁଝିବାରେ ଭୁଲ କରିଛନ୍ତି। ଗୋଟିଏ କଥା ଆପଣ ଧ୍ୟାନ ଦିଅନ୍ତୁ, ଯେତେବେଳେ ମୋଡସ୍ ଅପରାଣ୍ଡି ରହୁଛି ଯେ ଆପଣଙ୍କୁ ପ୍ରଶ୍ନ ଦିଆଯିବ ନାହିଁ ଘରକୁ, ଆପଣଙ୍କୁ ଟ୍ରେଣ୍ଡ କରାହବ, ତ ଓଭିୟସଲି ଯୋଉମାନଙ୍କର ଟିକେ ମେମୋରି ପାୱାର ଠିକ ଥିବ, ଯୋଉମାନେ ସ୍ମାର୍ଟ ଥିବେ, ସେଇମାନେ ହିଁ ଏହାର ଫାଇଦା ଉଠେଇ ପାରିବେ। ଦେଖନ୍ତୁ, ଯେତେବେଳେ ମୋଡସ୍ ଅପରାଣ୍ଡି ଏଇଟା ରହିବ, ତ ଓଭିୟସଲି ସେଇ ପିଲାମାନେ ହିଁ ଆସିବେ।
ଖାଲି ଉତ୍ତର ଦେଇ ଦିଆଯିବ, ପ୍ରଶ୍ନ କୁହାଯିବନି।
ପ୍ରଶ୍ନ ସେଇଠି ହିଁ କୁହାହବ, କିନ୍ତୁ ଆପଣଙ୍କୁ ଲେଖିବା ପାଇଁ ବା କାଗଜ ପତ୍ରରେ ଦିଆହବ ନାହିଁ। ଆପଣ ନିଜକୁ ସେଇଠି ପ୍ରାକ୍ଟିସ କରାହବ।
ଆପଣଙ୍କ ପାଖକୁ ବି ଫୋନ ଆସିଛି ଆପଣ ଯେତେବେଳେ ଆପିୟର କରୁଥିଲେ, ଏକ୍ଜାମ ଗୁଡ଼ିକ ଦଉଥିଲେ?
ନାଇଁ, ମୋ ପାଖକୁ ଆସିନାହିଁ। ବର୍ତ୍ତମାନ ମୁଁ କହିବି, ଓଡିଶା ପୋଲିସ ଅପେକ୍ଷା ମୋ ଉପରେ ପିଲାମାନଙ୍କର ଭରସା ଅଛି। ମତେ ବହୁତ ଗୁଡିଏ ଇନଫର୍ମେସନ ଆସିଛି, ମୁଁ ନାଁ ନେବି ନାହିଁ। କିଛି କିଛି ଅଫିସର ମାନଙ୍କୁ ମୁଁ ଏ ବିଷୟରେ ଜଣେଇଛି।
ଆଚ୍ଛା, ଏ ଉପରେ ଆଲୋଚନାର ଗୋଟେ ବଡ ଆବଶ୍ୟକତା ରହିଛି। ମୁଁ ଫେରୁଛି ଆଲୋଚନାକୁ ଆଗକୁ।